ହେଲେଣି ଶ୍ରୀଜୀଉ, ଆଜି ଖଳିଲାଗି। ଅସୁସ୍ଥ ହୋଇ ଅଣସରପିଣ୍ଡିରେ ଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଜି ଦଶମୂଳ ମୋଦକ ଲାଗି ହେବା ପରେ ଶ୍ରୀ ବିଗ୍ରହ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆସନ୍ତାକାଲି ମହାପ୍ରଭୁଙ୍କ ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତିଙ୍କୁ ପ୍ରଦାନ କରିବେ ଦୈତାପତି ସେବାୟତମାନେ। ସ୍ନାନ ପୂର୍ଣ୍ଣିମାଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧାମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଦଶମୀରେ ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ଆଜି ଖଳିଲାଗି ଏକାଦଶୀ। ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। 3 ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ହେବା ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ପାଇବେ ମହାପ୍ରଭୁ। ଦୀର୍ଘ ଦିନ ଜ୍ୱରରେ ପୀଡ଼ିତ ହୋଇ ଅଣସରପିଣ୍ଡିରେ ବିଶ୍ରାମ ନେଉଥିବା ଶ୍ରୀଜୀଉ ଗତକାଲି ଉଠି ବସିଛନ୍ତି। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି ହେବ। ଏହାପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଆସି ପହଞ୍ଚିଥିଲା। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ରହିଛି ପରମ୍ପରା। ତେବେ ଆଜି ଖଳିଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳି ଲାଗି କରାଯିବ। ଦଇତା ଓ ପତି ମହାପାତ୍ର ସେବାୟତ 3 ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରିବେ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ରହିଛି ବିଧି ପରମ୍ପରା। ଆଜି ମହାପ୍ରଭୁ ବାରଲାଗି ଖଣ୍ଡୁଆ ପାଟ ପରିଧାନ କରିବେ। ତୁଳସୀ ଲାଗି କରିବା ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି ହେବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଅଣସର 10 ଦିନ ଧରି ଜ୍ୱର ଯୋଗୁଁ ଘଣ୍ଟା ବାଜିବା ମଧ୍ୟ ବନ୍ଦ ରହିଥିଲା। ଆଜି ଖଳିଲାଗି ସମୟରେ ଘଣ୍ଟ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଭକ୍ତଙ୍କୁ ଜଣାଇବାର ରହିଛି ପରମ୍ପରା। ଏକାଦଶୀ ତିଥିର ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଲାଗି ହେବାର ବିଧି ରହିଛି। ଆସନ୍ତାକାଲି ଅଣସର ଦ୍ୱାଦଶୀରେ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବେ ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ପ୍ରଦାନ କରାଯିବ, ଯାହା ସୂଚନା ରହୁଛି। ଯେହେତୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ, ଆଜି ଖଳି ଲାଗି ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ।
ଅସୁସ୍ଥ ହୋଇ ଅଣସରପିଣ୍ଡିରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଗତକାଲି ଦଶମୀ ତିଥିରେ ମହାପ୍ରଭୁ ନିକଟରେ ଦଶମୂଳକ ମୋଦକ ପ୍ରଦାନ କରାଯାଇଥିଲା। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ସେ ଦଶମୂଳ ମୋଦକ ଲାଗି କରାଯିବ ଏବଂ ଏକାଦଶୀ ତିଥିରେ ଖଳି ଲାଗି ମଧ୍ୟ କରାଯିବ। ଏବଂ ନିହାତି ଭାବେ ଯେହେତୁ ଆଜି ଏକାଦଶୀ ତିଥି ରହିଛି, ଏକାଦଶୀ ତିଥିରେ ସମ୍ପୂର୍ଣ୍ଣ ଭାବେ ଖଳି ଲାଗି କରାଯିବ। ଏହି ଖଳି ଲାଗି ଏକାଦଶୀ କ'ଣ ଏବଂ ଖଳି କିପରି ମହାପ୍ରଭୁ ନିକଟରେ ଲାଗିଥାଏ, ତାଙ୍କ ସହିତ ଆଲୋଚନା ବିଶେଷ ଭାବରେ ଆମ ସହିତ ବରିଷ୍ଠ ଦୈତାପତି ସେବା ଯୋଡ଼େଇଛନ୍ତି। ଆଜ୍ଞା, ଖଳି ଲାଗି ଏକାଦଶୀ, ଖଳି ଲାଗି ଏକାଦଶୀ କ'ଣ, ମହାପ୍ରଭୁ ନିକଟରେ କେମିତି ଲାଗିଥାଏ ଏବଂ ଯେହେତୁ ଗତକାଲି ଦଶମୂଳକ ମୋଦକ ଆଜି ଆସିଛି, ଆଜି ଦଶମୂଳ ମୋଦକ ମଧ୍ୟ ଲାଗିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଆଜି ସର୍ବାଙ୍ଗ ନୀତି ମଧ୍ୟ କରାଯିବ।
ଆଜି ହେଉଛି ଖଳି ଲାଗି ଏକାଦଶୀ। ମହାପ୍ରଭୁଙ୍କ ପାଖରେ ଖଳି ଲାଗି ହେବ ଏବଂ ମହାପ୍ରଭୁଙ୍କର ଆଜି ରକ୍ତ ବସ୍ତ୍ର ପଡ଼ିବ ଏବଂ ମହାପ୍ରଭୁ ଆଜି 12 ସେରେ ଚନ୍ଦନ ମହାପ୍ରଭୁଙ୍କ ଦେହରେ ଆଜି ଲେପନ ହେବ। ମହାପ୍ରଭୁ ଆଜି ଖଣ୍ଡୁଆ ପରିଧାନ କରିବେ। ମହାପ୍ରଭୁଙ୍କ ପାଖରେ ଆଜି ରଙ୍ଗୀନ ଫୁଲ ତୁଳସୀ ଲାଗି ହେବ ଏବଂ ମହାପ୍ରଭୁ ଆଜି ଆମର ବୈଦ୍ୟରାଜ ମାନେ ଦେଇଥିବା ମୋଦକ ଆଜି ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବ। ଏ ସମସ୍ତ ସରିଲା ପରେ ମହାପ୍ରଭୁ ସୁସ୍ଥ ହେବେ। ସୁସ୍ଥତା ଖବର କାଲି ଆମେ ଗଜପତି ମହାରାଜଙ୍କ ପାଖରେ ଜଣେଇବୁ। ଏ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ 2025ର ରଥଯାତ୍ରା କେମିତି ଭଲ ଭାବରେ ହେବ, ସବୁ ସେବାୟତଙ୍କ ସହଯୋଗ, ଦୈତାପତିଙ୍କ ସହଯୋଗରେ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ସୁସ୍ଥତା ବାତାବରଣ ଗତକାଲି ଗଜପତିଙ୍କୁ ଆମେ ଜଣେଇବୁ।
ଆଜ୍ଞା, ଯେହେତୁ ମହାପ୍ରଭୁ ଅଣସର ପିଣ୍ଡିରେ ରହିଥିଲେ, ମହାପ୍ରଭୁଙ୍କୁ ଆପଣ ଗୁପ୍ତ ସେବା କରୁଥିଲେ, ସେ ସମୟରେ ମଧ୍ୟ ଯେଉଁ ରହିଛି ସଂକୀର୍ତ୍ତନ ଏବଂ କିଛି ଶବ୍ଦ ମଧ୍ୟ କରାଯାଉଥିଲା, କେବଳ ଧଳା ଫୁଲ ଲାଗି କରୁଥିଲା। କିନ୍ତୁ ଆଜି ସେଇ କୋଳାହଳ ପୁଣି ଫେରିଆସିବ ମହାପ୍ରଭୁ ନିକଟରେ, ପୁଣି ସେଇ ସଂକୀର୍ତ୍ତନ ବାଜିବ, ପୁଣି ସେଇ କୋଳାହଳ ଶବ୍ଦ ଫବ୍ଦ ପୁଣି ହେବ, ମହାପ୍ରଭୁଙ୍କୁ ମଧ୍ୟ ଗାନ କରାଯିବ, ପୁଣି ରଙ୍ଗୀନ ଫୁଲ ମଧ୍ୟ ଦିଆଯିବ।
ଶୁଣନ୍ତୁ, ମହାପ୍ରଭୁ ବର୍ତ୍ତମାନ 25 ତାରିଖ ଭିତରେ ଯାଇ ଅଣସର ଘରେ ରହିଛନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯାହା କାମ, ୟା ପରେ ଘଣା ଲାଗି, ଘଣା କଟା, ଘଣା ଲାଗି ଏସବୁ ବ୍ୟବସ୍ଥା କରାଯିବ। ତେଣୁକରି ବନକ ଲାଗି ଅଛି, ତେଣୁକରି ସବୁ ଗୁପ୍ତ କାମ ତା ଭିତରେ ଚାଲିବ। କିନ୍ତୁ ଆଜିଠାରୁ ଘଣ୍ଟା ଘଣ୍ଟି ଚାଲିବ। ମହାପ୍ରଭୁ ଭଜନ କୀର୍ତ୍ତନ ଯେଉଁମାନେ କରିବେ କରିବେ, କାହିଁକିନା ବର୍ତ୍ତମାନ ମହାପ୍ରଭୁଙ୍କ ପାଖରୁ ସୁସ୍ଥତା ଆସି ସାରିଲା ପରେ ଏ କାର୍ଯ୍ୟ ଚାଲିବ। ତେଣୁକରି ମହାପ୍ରଭୁଙ୍କର 26 ତାରିଖ ଦିନ ଦ୍ୱାର ପଟ ଖୋଲିବ, ସେଦିନ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ସେ ଦର୍ଶନ ଦେବେ ଏବଂ ଆମର 27 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ରଥ ଉପରକୁ ଆସିକରି ଭକ୍ତମାନଙ୍କ ଗ୍ରହଣରେ ନବଦିନ ଯାତ୍ରା କରିବେ।
ଉପଯୁକ୍ତ ସମନ୍ୱୟ କଥା ଯେଉଁ କୁହାଯାଉଥିଲା, କାରଣ ସେବାୟତମାନଙ୍କର ଉପଯୁକ୍ତ ସମନ୍ୱୟ ଦ୍ୱାରା ମହାପ୍ରଭୁକୁ ସେଇ ଗୁପ୍ତ ସେବା ମଧ୍ୟ କରୁଥିଲେ। କେମିତି ଥିଲା ଚଳିତ ବର୍ଷ ମଧ୍ୟ ଆପଣଙ୍କ ଭାଇମାନଙ୍କ ସହିତ କିପରି ସମନ୍ୱୟ ରହିଥିଲା?
ନାଇଁ, ସମନ୍ୱୟ ସମସ୍ତଙ୍କ ସହିତ ହେଇକରି ହେଇଛି, କାହିଁକିନା ମହାପ୍ରଭୁଙ୍କ ଯାତ୍ରା ଇଏ ଜଗନ୍ନାଥଙ୍କ ଯାତ୍ରା। ତେଣୁକରି ଏଇ ଯାତ୍ରାରେ ସମସ୍ତଙ୍କର ସହଯୋଗ ଅଛି ଏବଂ ସମସ୍ତଙ୍କ ସହଯୋଗ ଦ୍ୱାରା ମହାପ୍ରଭୁଙ୍କର ଯାତ୍ରା ହେଉଛି। ତେଣୁକରି ଆମର ଆଶା କରୁଛୁ 2025 ମହାପ୍ରଭୁଙ୍କର ଘୋଷ ଯାତ୍ରା ଅତି ସୁନ୍ଦର ଭାବରେ ହେବ ଏବଂ ସମସ୍ତଙ୍କ ସହଯୋଗରେ ଭଲ ଭାବରେ ହେବ।
ନିଶ୍ଚିତ ଭାବେ ସମସ୍ତଙ୍କ ଯେହେତୁ ସହଯୋଗ ରହିଛି ମହାପ୍ରଭୁଙ୍କର ସେଇ ସେବା ସମସ୍ତେ ମଧ୍ୟ ଦଇତାପତି ସେବାୟତମାନେ ପତି ମହାପାତ୍ର ସେବାୟତମାନେ ସେ ଗୁପ୍ତ ସେବା ମଧ୍ୟ କରି ଆସୁଥିଲେ। ଏବଂ ଯେହେତୁ ଆଜି ମଧ୍ୟ ଏକାଦଶୀ ତିଥି ରହିଛି, ଏକାଦଶୀ ତିଥିରେ ମହାପ୍ରଭୁ ନିକଟରେ ଖଳି ଲାଗି ପ୍ରଦାନ କରାଯିବ। ଗତକାଲି ମଧ୍ୟ ଦଶମୀ ତିଥିରେ ଦଶମୂଳକ ମୋଦକ ମଧ୍ୟ ଲଗି କରାଯାଇଥିଲା ଏବଂ ସେପଟେ ମଧ୍ୟ ମହାପ୍ରଭୁଙ୍କର ସେଇ ଯେଉଁ ରହିଛି ସମର୍ପଣ ସେବା ମଧ୍ୟ ଯୋଗାଇ ଆସୁଥିଲେ। ଆମେ ମଧ୍ୟ ଆଉ କିଛି ଆଲୋଚନା କରିବା। ଆମ ସହିତ ମଧ୍ୟ ଯୁବ ଦଇତାପତି ସେବାୟତ ମଧ୍ୟ ଯୋଡ଼େଇଛନ୍ତି, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ରଖିବା। ଯେହେତୁ ଆଜି ଏକାଦଶୀ ତିଥିରେ ଖଳି ଲାଗି ମଧ୍ୟ ପ୍ରଦାନ କରାଯିବ। ଆଜ୍ଞା, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଯାଉଛନ୍ତି, ଏହି ସୁସ୍ଥତା ଖବର ପ୍ରଥମେ ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ କରିବେ, କେମିତି ରହିଥିଲା ଚଳିତ ବର୍ଷ ସେବା?
ଦେଖନ୍ତୁ, ଆମ ପାଇଁ ବହୁତ ଅତ୍ୟନ୍ତ ଖୁସିର କଥା। ମହାପ୍ରଭୁ ସୁସ୍ଥ ହେବାର ଯେଉଁ ପର୍ଯ୍ୟାୟ କାର୍ଯ୍ୟକ୍ରମ ସେହି ଦିନଠାରୁ ଚାଲିଛି, ଯେଉଁ ଦିନଠାରୁ ମହାପ୍ରଭୁ ଫୁଲୁରି ତେଲ ଲାଗି ହେଇଛନ୍ତି। ଫୁଲୁରି ତେଲ ଲାଗି ପରେ ମହାପ୍ରଭୁ ଟିକେ ଟିକେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ମହାପ୍ରଭୁଙ୍କୁ 3 ଦିନ ଧରି ଆମେମାନେ ଓଷୁଅ ଲାଗି ମଧ୍ୟ କରିଛୁ। ତାପରେ ମହାପ୍ରଭୁ ଚକା ବିଜେ ନୀତିରେ ମହାପ୍ରଭୁ ଚକା ଉପରେ ବିରାଜମାନ କରିଛନ୍ତି। ଆଜି ମା ମଧ୍ୟ ଚକା ଉପରେ ବସିବ, ମା ସୁଭଦ୍ରା ମଧ୍ୟ ବସିବେ। ସେ ଚତୁର୍ଦ୍ଧା ମୂର୍ତ୍ତି ଚକା ଉପରେ ଆଜି ସମ୍ପୂର୍ଣ୍ଣ ବସିଲା ପରେ ଆଜି ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ଖଳି ଲାଗି ହେବ। ଯେତେବେଳେ ଦଇତାପତି ପ୍ରବେଶ କରିବେ ଭିତରକୁ, ସେତେବେଳେ ତାଟି ଭିତରକୁ, ସେତେବେଳେ ଖଳି ଲାଗି ଆମେମାନେ ସମସ୍ତେ ମିଶିକି କରିବୁ। ଘରର ସମସ୍ତ ଛୋଟ ପିଲାଠୁ ଆରମ୍ଭ କରି ବୟୋଜ୍ୟେଷ୍ଠମାନେ ସମସ୍ତେ ମିଶି ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଚତୁର୍ଦ୍ଧା ବିଗ୍ରହଙ୍କ ସମ୍ପୂର୍ଣ୍ଣ ଶରୀରରେ ଖଳି ଲାଗି ହେବ। ଆଜି ଏକାଦଶୀ ନୀତି ମଧ୍ୟ ରାତ୍ର ସମୟରେ ହେବ। ମହାପ୍ରଭୁଙ୍କୁ ଚନ୍ଦନ ଲାଗି ମଧ୍ୟ ହେବ। ଯେଉଁ ବର୍ଷକୁ ଥରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଶରୀରରେ ଚନ୍ଦନର ଲାଗି ହେଇଥାଏ, ତାକୁ ଘଟୁଆରୀମାନେ ରେଡ଼ି କରିକି ରାତ୍ର ସମୟରେ ଆମକୁ ଦେବେ। ତାପରେ ଆମେ ମହାପ୍ରଭୁଙ୍କୁ ଆଜି ମଧ୍ୟ ସେଇ ନୀତି, ସେଇ ପରମ୍ପରା ଯେ ସେ ଛୋଟରୁ ବଡ଼ ସମସ୍ତେ ମିଶି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଆମେ ଚନ୍ଦନ ଲାଗି କରିବୁ। ତାପରେ ମହାପ୍ରଭୁଙ୍କୁ ରାଜପ୍ରସାଦ ଆଉ ଭୋଗ ହେବ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାପରେ ରଜାଙ୍କ ଘରକୁ ଦଇତାପତି ପରିବାରମାନେ ସମସ୍ତେ ବାର୍ତ୍ତା ନେଇକି ଯିବେ ଯେ ମହାପ୍ରଭୁ ଆଜି ଆମର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେଥିପାଇଁ ସମସ୍ତ ଭକ୍ତ ସମାଜ ମଧ୍ୟ ଅତ୍ୟନ୍ତ ଖୁସି ଆଉ ଆନନ୍ଦିତ ଯେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଆମ ଆରାଧ୍ୟ ଆଜି ସୁସ୍ଥ ହୋଇଛନ୍ତି। ଆଗାମୀ ଆଉ 2-3 ଦିନ ମଧ୍ୟରେ ମହାପ୍ରଭୁଙ୍କୁ ନବଯୌବନ ଦର୍ଶନରେ ଆମେ ଦର୍ଶନ କରିବୁ। କାହିଁକି ସମସ୍ତ ଭକ୍ତ ସମାଜ ଉତ୍କଣ୍ଠାର ସହିତ ଅନେଇକି ବସିଛନ୍ତି। ଦଇତାପତିମାନେ ଜଲ୍ଦି ମହାପ୍ରଭୁଙ୍କୁ ଯେତେ ସେବା ନୀତି କାନ୍ତି ଅଛି ସମସ୍ତ କାର୍ଯ୍ୟ କରି ସୁସ୍ଥତା, ମହାପ୍ରଭୁ ସୁସ୍ଥ ହେଇ ବସିଲେ ଆମେ ଦର୍ଶନ କରିବୁ। ସେଥିପାଇଁ ଆମର କାର୍ଯ୍ୟ ମଧ୍ୟ ଅତି ତତ୍ପରତାର ସହିତ, ଅତି ଆନନ୍ଦର ସହିତ, ଅତି ଭକ୍ତିର ସହିତ ସମସ୍ତ ଦଇତାପତି ଭାଇମାନେ ଏହି କାର୍ଯ୍ୟ ଭିତରେ ଗୁପ୍ତ ନୀତି କାର୍ଯ୍ୟ ଚଲେଇଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ମହାପ୍ରଭୁଙ୍କର ଯେଉଁ ସେବା ରହିଛି ସେ ସେବା ମଧ୍ୟ ଲିଭାଉଥିଲେ ଦଇତାପତି ସେବାୟତମାନେ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ କୋଳାହଳ ରହୁଥିଲା ପୂର୍ବରୁ, ସେ କୋଳାହଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଯେହେତୁ ମହାପ୍ରଭୁ ଅଣସର ପିଣ୍ଡିରେ ମଧ୍ୟ ସୁସ୍ଥତା ହେଉଥିଲେ ଧୀରେ ଧୀରେ, ତାହା ଆଜି ସମ୍ପୂର୍ଣ୍ଣ ଭାବେ ଆମେ କହିବା ସୁସ୍ଥତା ହେବେ। ଏବଂ ଏହି ସୁସ୍ଥତା ଖବର ପ୍ରଥମେ ଗଜପତି ମହାରାଜ ପ୍ରଦାନ କରାଯିବ ଏବଂ ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସେଇ ଯେଉଁ ରହିଛି ଯେଉଁ କୋଳାହଳ ରହିଛି, ପୁଣି କୋଳାହଳ ଫେରିଆସିବ। ମହାପ୍ରଭୁଙ୍କ ନିକଟରେ ସେଇ ଯେଉଁ ମହାପ୍ରଭୁଙ୍କ ଗାନ ମଧ୍ୟ କରାଯିବ, ରଙ୍ଗୀନ ଫୁଲ ମଧ୍ୟ ଦିଆଯିବ, ତୁଳସୀ ମଧ୍ୟ ଦିଆଯିବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ହୋଇ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଅପେକ୍ଷା କରିଥିଲେ ଆମେ ମହାପ୍ରଭୁ କେବେ ସୁସ୍ଥ ହେବେ, ଆମେ କେତେବେଳେ ଦର୍ଶନ କରିବୁ, ସେ ସୁସ୍ଥତା ମଧ୍ୟ ଧୀରେ ଧୀରେ ହେଉଛନ୍ତି। ମହାପ୍ରଭୁଙ୍କୁ ଏହି ସୁସ୍ଥତା ଖବର ପ୍ରଥମେ ଗଜପତି ମହାରାଜଙ୍କୁ ଦିଆଯିବ। ଏହାପରେ ନବଯୌବନ ବେଶରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଏବଂ କୃତାର୍ଥ ଲାଭ କରିବେ। କାରଣ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବ୍ୟାକୁଳ ରହିଛନ୍ତି, ଆମେ ମହାପ୍ରଭୁ କେବେ ସୁସ୍ଥ ହେବେ, ଆମେ ମହାପ୍ରଭୁଙ୍କୁ ସେଇ ଆଖିରେ କେବେ ଆଖି ମିଶାଇବୁ, ସେଇ ବ୍ୟାକୁଳତା ମଧ୍ୟ ଦୂର ହେବାକୁ ଯାଉଛି ଏବଂ ଯଥାଶୀଘ୍ର ସେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବେ ଭକ୍ତ ଶ୍ରଦ୍ଧାଳୁମାନେ। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।